ପୁରୀ ଶରଧାବାଲି ଠେଲାପେଲାରେ ତିନି ଭକ୍ତଙ୍କ ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି। ନୂଆ ଜିଲ୍ଲାପାଳ ହେଲେ ଚଞ୍ଚଲ ରାଣା। ପିନାକ ମିଶ୍ର ଏସ୍ପି ଦାୟିତ୍ୱ ନେଲେ। ଦାୟିତ୍ୱରେ ଅବହେଳା ପାଇଁ ଡିସିପି ବିଷ୍ଣୁ ପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀ ନିଲମ୍ବିତ ହୋଇଛନ୍ତି। ତେବେ ଇଏ ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି, ଦଳାଚକଟା ଘଟଣାରେ ଇଏ ବଡ଼ ଆକ୍ସନ ବର୍ତ୍ତମାନ ସମୟରେ ନିଆଯାଇଛି ଏବଂ ବଦଳିଲେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି। ପୁରୀ ଜିଲ୍ଲାପାଳଙ୍କୁ ବଦଳାଯାଇଛି, ତା ସହିତ ଏସ୍ପିଙ୍କୁ ମଧ୍ୟ ବଦଳାଯାଇଛି। ଶରଧାବାଲି ଦଳାଚକଟା ଘଟଣାରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଚଞ୍ଚଲ ରାଣା ହେଲେ ନୂଆ ଜିଲ୍ଲାପାଳ ଏବଂ ପିନାକ ମିଶ୍ରଙ୍କୁ ନୂଆ ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ ସହିତ ବଡ଼ ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ଆଗକୁ ଆସିବ, ଯେଉଁ କ୍ରମରେ ଏତେ ବଡ଼ ଏକ ଅଘଟଣ ସାମ୍ନାକୁ ଆସିଲା। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଦଳା ଚକଟା ଘଟଣାରେ ଇଏ ବଡ଼ ଆକ୍ସନ ବର୍ତ୍ତମାନ ସମୟରେ ତ ନିଆଯାଇଛି, ଦାୟିତ୍ୱ ମଧ୍ୟ ଦିଆଯାଇଛି। ଦାୟିତ୍ୱ ଆଗକୁ ଅନେକ ଆହ୍ୱାନପୂର୍ଣ୍ଣ ରହିବ। ବର୍ତ୍ତମାନ ପୁରୀର ସ୍ଥିତି କିଭଳି ଦେଖୁଛନ୍ତି ଆଉ ଇଏ ଆକ୍ସନକୁ କେମିତି ଦେଖୁଛନ୍ତି ପିଣ୍ଟୁ?
ଦେଖନ୍ତୁ ଶିବାନୀ, ଯେଉଁ ଗୁଣ୍ଡିଚା ମନ୍ଦିର ନିକଟରେ ଭକ୍ତଙ୍କ ଠେଲାପେଲା ଦଳାଚକଟାରେ ଯେଉଁ ତିନି ଜଣ ଭକ୍ତଙ୍କ ପ୍ରାଣହାନି ହେଲା, ଏହାକୁ ନେଇ ରାଜ୍ୟ ସରକାର ଦୁଃଖ ପ୍ରକାଶ କରିବା ସହିତ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। କାହିଁକିନା ଯେଉଁ ଅଫିସରମାନେ ଏହାର ଦାୟିତ୍ୱରେ ଥିଲେ ଏବଂ ଏହି ଦାୟିତ୍ୱକୁ କିଭଳି ଭାବେ ବେଖାତିର ଭାବେ ତାଙ୍କର ସମ୍ପାଦନ କରିଛନ୍ତି ଏବଂ ଏହାକୁ ନେଇ ନିଜର ଦାୟିତ୍ୱରେ ଅବହେଳା କରିଛନ୍ତି ଏବଂ ଏହାକୁ ଯାହାକି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ଏବଂ ପୁରୀ ଜିଲ୍ଲାପାଳ ଯିଏକି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଥିଲେ, ତାଙ୍କର ବଦଳି ହୋଇଯାଇଛି ଏବଂ ତାଙ୍କ ସ୍ଥାନରେ ଚଞ୍ଚଳ ରଣା ଯାହାକି ଜିଲ୍ଲାପାଳ ଭାବେ ଦାୟିତ୍ୱ ନେବେ। ଏବଂ ବିଶେଷ କରି ଯେଉଁ ଦେଖିବା ଯାଉଛି, ସମ୍ପୂର୍ଣ୍ଣ ଭାବେ ଏସ୍ପିଙ୍କ ସ୍ଥାନରେ ପୁରୀର ଏସ୍ପି ହେବେ ପିନାକୀ ମିଶ୍ର, ଯାହାକି ପୂର୍ବରୁ ଆପଣ ଜାଣିଛନ୍ତି ପିନାକ ମିଶ୍ର ଥିଲେ ପୂର୍ବରୁ ପୁରୀ ଏସ୍ପି ଏବଂ ସେ ମଧ୍ୟ ଅନେକ ଥର ରଥଯାତ୍ରା କରିଛନ୍ତି। କିନ୍ତୁ ଏହି ରଥଯାତ୍ରାର ଅଭିଜ୍ଞତା ପିନାକ ମିଶ୍ରଙ୍କ ପାଖରେ ରହିଛି ଏବଂ ବିଶେଷ କରି ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିବ, ଏହା ନୂଆ ଏସ୍ପି ଏବଂ କଲେକ୍ଟରଙ୍କ ଲାଗି ହେବ ବଡ଼ ଚ୍ୟାଲେଞ୍ଜ। ଏବଂ ଏହା ସହିତ ଦୃଶ୍ୟ ଦେଖାଇବାକୁ ଚାହିଁବି, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଏବଂ ଡିସିପି ବିଷ୍ଣୁ ପତିଙ୍କର ମଧ୍ୟ ତାଙ୍କୁ ଯେତେବେଳେ ସସ୍ପେଣ୍ଡ କରାଯାଇଛି ଏବଂ କମାଣ୍ଡର ଅଜୟଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଏ ସମ୍ପୂର୍ଣ୍ଣ ଭାବେ ଚିତ୍ର ଆପଣ ଦେଖିପାରୁଥିବେ। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ, କିନ୍ତୁ ଯେଉଁ ଘଟଣା ରହିଥିଲା ଆଜି ସକାଳ ଅଘଟଣ, ଏହା ନିଶ୍ଚିତ ଭାବେ ଦୁଃଖଦ ଘଟଣା। ରାଜ୍ୟ ସରକାର ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ଯେଉଁ ଦାୟିତ୍ୱ ଥିଲା ଅଧିକାରୀମାନେ, ଏହା ଏକ ଚରମ ଅବହେଳା କରାଯାଇଥିବା ଅଭିଯୋଗ ହେଇଛି। ଏ ଯେଉଁ ଚରମ ଅବହେଳା କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଏଭଳି ଅଘଟଣା ଯେମିତି ନ ହେବ ସେ ଲାଗି ମଧ୍ୟ ନୂତନ ଭାବେ ଦାୟିତ୍ୱ ଦିଆଯାଇଥିବା ଏସ୍ପି ଏବଂ କଲେକ୍ଟରଙ୍କୁ ସଚେତନ ହେବାକୁ ପଡ଼ିବ, କାହିଁକିନା ଆଗକୁ ଅନେକ ଯାନିଯାତ୍ରା ରହିଛି। ଆଜି କେବଳ ମାତ୍ର 3 ଦିନ ହୋଇଛି ଘୋଷଯାତ୍ରାକୁ ଏବଂ ଆଗକୁ ଅନେକ ଦିନ ବାକି ରହିଛି। ମହାପ୍ରଭୁଙ୍କ ଜନ୍ମବେଦୀରେ ଯେଉଁ ଦର୍ଶନ ଏବଂ ବାହୁଡ଼ା ପହଣ୍ଡି, ସୁନାବେଶ, ଅଧରପଣା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ, ଏ ସମସ୍ତ ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ। ଏହି ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ଭକ୍ତଙ୍କ ସୁରକ୍ଷାକୁ କିଭଳି ଭାବେ ସଠିକ୍ ଭାବେ ପରିଚାଳନା କରାଯାଇପାରିବ, ଏ ଦିଗରେ ନୂତନ ଏସ୍ପି ଏବଂ କଲେକ୍ଟରଙ୍କ ପାଇଁ ରହିବ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଆମେ ଯଦି ଦେଖିବା, ପୁରୀର ଏସ୍ପି ଥିଲେ ବିନୀତ ଅଗ୍ରୱାଲ। ବିନୀତ ଅଗ୍ରୱାଲଙ୍କ ସ୍ଥାନରେ ଯାହାକି ପିନାକ ମିଶ୍ରଙ୍କୁ ଦିଆଯାଇଛି ଦାୟିତ୍ୱ ଏବଂ ପିନାକ ମିଶ୍ର ମଧ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀ, ତାଙ୍କର ମଧ୍ୟ ପୂର୍ବରୁ ଅନେକ ଅଭିଜ୍ଞତା ରହିଛି ରଥଯାତ୍ରା ପରିଚାଳନା ନେଇ, କାହିଁକିନା ସେ ପୂର୍ବରୁ ମଧ୍ୟ ପୁରୀ ଏସ୍ପି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସେ ସମୟରେ ରଥଯାତ୍ରା ପରିଚାଳନା କରାଯାଇଥିଲା। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏ ସମସ୍ତ ପଦକ୍ଷେପ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଏ ଯେଉଁ ଅବହେଳାକୁ ଦୃଷ୍ଟିରେ ରଖି ନିଆଯାଇଛି ଏବଂ ଏଥିସହିତ ଯେଉଁ
ଯେମିତି ଆପଣ କହୁଛନ୍ତି କି ପିନାକ ମିଶ୍ରଙ୍କର ଆଗରୁ ଅଭିଜ୍ଞତା ରହିଛି ରଥଯାତ୍ରା ପରିଚାଳନାକୁ ନେଇ, କିନ୍ତୁ ବର୍ତ୍ତମାନ ଆହୁରି ଆହ୍ୱାନପୂର୍ଣ୍ଣ ରହିବ ଯେହେତୁ ଦଳାଚକଟରେ ତିନି ଜଣଙ୍କର ଜୀବନ ଯାଇଛି। ତା ସହିତ ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଥିଲେ, ଏବେ ନୀଳାଦ୍ରି ବିଜେ, ତା ସହିତ ରହିଛି ଅଧରପଣା ରହିଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ରହିଛି। ବର୍ତ୍ତମାନ ମହାପ୍ରଭୁମାନେ ବିଜେ ମଧ୍ୟ କରିବେ, ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଭକ୍ତମାନେ ମଧ୍ୟ ଆହୁରି ବଢ଼ିବେ। ଯେତେବେଳେ ଏତେ ବଡ଼ ଏକ ଅଘଟଣ ଘଟିଲା, ପୁଣି କିଭଳି ଭାବରେ ଏହାକୁ ଶୃଙ୍ଖଳିତ ଭାବରେ ଦର୍ଶନ ବ୍ୟବସ୍ଥା କରାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତା ସହିତ ବର୍ତ୍ତମାନ କେମିତି କ'ଣ ବ୍ୟବସ୍ଥା କରାଯାଇଛି ଯେତେବେଳେ ଅଧିକ ଭକ୍ତମାନେ ପୁରୀରେ ଗହଳି ବଢ଼ିବ, ପିଣ୍ଟୁ?
ଦେଖନ୍ତୁ, ବର୍ତ୍ତମାନ ବି ଗହଳି ଲାଗି ରହିଛି, କାହିଁକିନା ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ଆରମ୍ଭ ହେବ। ଏଇ ପହଣ୍ଡି ଦେଖିବା ଲାଗି ଭକ୍ତଙ୍କ ଗହଳି ମଧ୍ୟ ଏବେଠାରୁ ଦେଖିବାକୁ ମିଳିଲାଣି। ମୋ ସହଯୋଗୀ ରହିଛନ୍ତି ସମ୍ବିତ, ଟିକେ ଭିଡ଼ ଦେଖାଇବା ପାଇଁ କହିବି ଯେ ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଇଏ ରାତି 4ଟାରୁ ଲାଗିଲାଣି। ଯେଭଳି ଭାବେ ମହାପ୍ରଭୁଙ୍କ ପହୁଡ଼ ଖୋଲା ହେବା ପରେ ଏଇ ଘଟଣା ଘଟିଲା, ଘଟଣାରେ ଆହତମାନଙ୍କୁ ଚିକିତ୍ସା ପାଇଁ ନିଆଗଲା ଏବଂ ପରବର୍ତ୍ତୀ ସମୟରେ ସେଇ ଫ୍ଲୋରରେ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ରହିଛି। ଭକ୍ତଙ୍କ ଭିଡ଼ରେ କୌଣସି କମ୍ ବେଶୀ ଦେଖାଯାଉ ନାହିଁ। ସେଇଠୁ ମାତ୍ରାଧିକ ଯଦି ଆମେ କହିବା ଭକ୍ତଙ୍କ ଭିଡ଼ ହୋଇଛି ଏବଂ ଆଜି ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ଆଡ଼ପ ପହଣ୍ଡି ହେବ। ଆଡ଼ପ ପହଣ୍ଡି ଲାଗି ମଧ୍ୟ ଭକ୍ତ ପହଣ୍ଡି ଦେଖିବା ଲାଗି ରଥର ଚତୁଃପାର୍ଶ୍ୱରେ ରହିବେ। ସେ ସମୟରେ କିଭଳି ଭାବେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ହେବ, ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ, ଆଗକୁ ମଧ୍ୟ ଅନେକ ଯାନିଯାତ୍ରା ରହିଛି, ବାହୁଡ଼ା ଯାତ୍ରା, ସୁନାବେଶ ରହିଛି। ସେ ସମୟରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ନେଇ ମଧ୍ୟ ନୂତନ ଭାବେ ଦାୟିତ୍ୱ ନେଇଥିବା ଏସ୍ପି ଏବଂ କଲେକ୍ଟରଙ୍କ ପାଇଁ ରହିବ ବଡ଼ ଚ୍ୟାଲେଞ୍ଜ। ଏବଂ ଏହାକୁ ନେଇ ଯାହାକି ପୂର୍ବରୁ ମଧ୍ୟ କହିଛି ଯେ ପିନାକ ମିଶ୍ର ଯେ ପୂର୍ବରୁ ରଥଯାତ୍ରା ପରିଚାଳନା ଦାୟିତ୍ୱରେ ରହିଥିଲେ ଏବଂ ବର୍ତ୍ତମାନ ଯଦି ଦେଖିବା ସେ ମଧ୍ୟ ଦାୟିତ୍ୱରେ ରହିଛନ୍ତି, କିନ୍ତୁ ପୁରୀ ଏସ୍ପି ଭାବେ ଦାୟିତ୍ୱ ନେଲେ ଏବଂ ସମ୍ପୂର୍ଣ୍ଣ ଏଇ ଯେଉଁ ଭକ୍ତଙ୍କ ସୁରକ୍ଷା ଏବଂ ବ୍ୟାକଅପ୍ ଯେଉଁ ରହିଛି ସମ୍ପୂର୍ଣ୍ଣ ଭକ୍ତଙ୍କ ପାଇଁ ବ୍ୟବସ୍ଥା, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପିନାକ ମିଶ୍ର ଯାହାକି ଅବଗତ ଅଛନ୍ତି। ଆମେ ଆଶା କରିବା ନୂତନ ଭାବେ ଦାୟିତ୍ୱ ନେଇଥିବା ଏସ୍ପି ଏବଂ କଲେକ୍ଟର ତାଙ୍କର ଦାୟିତ୍ୱକୁ ଅତି ଗୁରୁତ୍ୱର ସହିତ ନେବେ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ କିଭଳି ଭାବେ ଦର୍ଶନ କରିବେ ତାହା ପ୍ରତି ବେଶ ଗୁରୁତ୍ୱର ସହିତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଶିବାନୀ।
ନିହାତି କିନ୍ତୁ ଯେମିତି ଆପଣ କହୁଛନ୍ତି, କିଭଳି ଭାବରେ ଶୃଙ୍ଖଳିତର ସହିତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଆଗକୁ ଅନେକ ଗୁଡ଼ିଏ ଯାନିଯାତ୍ରା ରହିଛି, ତା ପାଇଁ ତ ନିହାତି ଭାବରେ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ, କାରଣ ବିଗତ ଦିନରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଘଟଣ ସାମ୍ନାକୁ ଆସୁଛି। କିନ୍ତୁ ପିଣ୍ଟୁ, ଯେମିତି ଆପଣ କହୁଥିଲେ, ଯେଉଁଭଳି ଭାବରେ ଦଳାଚକଟା ଘଟିଲା, ତିନି ଜଣଙ୍କର ଜୀବନ ଚାଲିଗଲା, ଆଗକୁ ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯିବ, ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ, ଏ ସଂକ୍ରାନ୍ତରେ ଅଧିକ ସୂଚନା କ'ଣ ଆସିପାରୁଛି ପିଣ୍ଟୁ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଭିଡ଼ ଜମୁଛି ଏବଂ ଅନ୍ୟାନ୍ୟ ଦିନରେ ଯଦି ପର୍ବପର୍ବାଣୀ ଦିନ ଦେଖିବା ତ ସେ ସମୟରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ। କିନ୍ତୁ ଏଇ ଭିଡ଼ କିଭଳି ଭାବେ ସୁପରିଚାଳନା କରାଯିବ, ଭିଡ଼ ନିୟନ୍ତ୍ରଣ କରାଯିବ, ଏହା ଏକ ଗୁରୁ ଦାୟିତ୍ୱ ରହିବ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ। ଏବଂ ଏହାରି ଭିତରେ ବର୍ତ୍ତମାନର ଭିଡ଼ ମଧ୍ୟ ଆପଣ ଦେଖୁଥିଲେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ଏବଂ ଏହି ଭିଡ଼ ଭିତରେ ସମସ୍ତଙ୍କ ଦର୍ଶନ ଏବଂ ସମସ୍ତଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଏହା ମୋଷ୍ଟ ଚ୍ୟାଲେଞ୍ଜ ରହିବ। ଏହା ସହିତ ଯେଉଁ ସବୁ ସୁରକ୍ଷା ବାହିନୀ ରହିଛନ୍ତି, କେନ୍ଦ୍ରୀୟ ସୁରକ୍ଷା ବଳ କୁହନ୍ତୁ, ଓଡ଼ିଶା ପୋଲିସର ବରିଷ୍ଠ କର୍ମଚାରୀ, ପୋଲିସ କର୍ମଚାରୀମାନେ ରହିଛନ୍ତି, ସେମାନେ ଏହି 24 ଘଣ୍ଟିଆ ସୁରକ୍ଷା ସେବା ଯୋଗାଇବେ। ହୁଏତ ଭକ୍ତଙ୍କର ଭିଡ଼ କମିବନି, ବଢ଼ିବ ଆଗକୁ ଏବଂ ଏହି ଭିଡ଼କୁ କିଭଳି ଭାବେ ଆୟତ୍ତନରେ ରଖାଯିବ, ଭିଡ଼ ନିୟନ୍ତ୍ରଣ କରାଯିବ, ସେ ଦିଗରେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, କାହିଁକିନା ନହେଲେ ଆଗକୁ ଆଉ ଏକ ବଡ଼ ଅସୁବିଧା ହେବାର ମଧ୍ୟ ସମ୍ଭାବନା ରହିଛି। ଇଏ ଛୋଟ ଘଟଣା ନୁହେଁ, ଏହାକୁ ବଡ଼ ଘଟଣା ଏବଂ ଏହାକୁ ନେଇ ଭକ୍ତଙ୍କ ଜୀବନ ମଧ୍ୟ ଯାଇଛି ଏବଂ ଏହାକୁ କିଭଳି ଭାବେ ଗୁରୁତ୍ୱର ସହିତ ନିଆଯିବ, ଏହାକୁ ବରିଷ୍ଠ ପୋଲିସ ଅଧିକାରୀ, ପୁରୀ ଜିଲ୍ଲାପାଳ ଏବଂ ପୋଲିସ ଡିଜି ନିଜେ ୱାଇ ବି ଖୁରାନିଆ ଆସିଥିଲେ ଏବଂ ମଧ୍ୟ ସ୍ଥିତି ସମୀକ୍ଷା କରି ଏ ଯେଉଁ ଦର୍ଶନ ବ୍ୟବସ୍ଥା ଆପଣ ଦେଖୁଛନ୍ତି ତାହାକୁ ସେ ସଜାଡ଼ି ଯାଇଛନ୍ତି, କାହିଁକିନା ଏଭଳି ଦର୍ଶନ ବ୍ୟବସ୍ଥା ରହିଲେ ଭକ୍ତଙ୍କ ଭିଡ଼ ଜମିବନି, ଭକ୍ତମାନେ ଆରାମସେ ଦର୍ଶନ କରିବେ। ଏଇ ଯେଉଁ ପୋଲିସ ଡିଜିଙ୍କର ସମୀକ୍ଷା ପରେ ଏଇ ଦର୍ଶନ ବ୍ୟବସ୍ଥାକୁ ଆହୁରି ଶୃଙ୍ଖଳିତ କରାଯାଇଛି, ଏଭଳି ଦର୍ଶନ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଅଣାଯାଇଛି ଏବଂ ନିଶ୍ଚିତ ପକ୍ଷେ ଯଦି ଆମେ ଦେଖିବା ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଭକ୍ତମାନେ ବେଶ ଆନନ୍ଦ ଉଲ୍ଲାସର ସହିତ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି।
ଟିକେ ଅଟକାଇବାକୁ ଚାହିଁବି ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି ରଥଯାତ୍ରାକୁ କିଭଳି ଭାବରେ ସୁରୁଖୁରୁରେ ସମାପନ କରାଯିବ, ଇଏ ଅଘଟଣ ପରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତା ବଢ଼ିଛି ଏବଂ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଟିକେ।